ନମସ୍କାର। ଭାରତୀୟ ଜନତା ପାର୍ଟି ଯେଉଁ ସମ୍ବିଧାନ ସଂଶୋଧନ ବିଧେୟକ ମହିଳା ସଂରକ୍ଷଣ ବିଲ୍ ଆଣିଥିଲା, ତାହା ଅନ୍ୟ ସବୁ ଦଳର ମିଳିତ ବିରୋଧ ଦ୍ୱାରା ପାସ୍ ହେଇପାରିଲା ନାହିଁ ଏବଂ ଖାରଜ ହେଇଗଲା। ଏବେ ବିଜେପି ଦେଶବ୍ୟାପୀ ବୁଲି ବୁଲିକି କହୁଛି ଯେ ସବୁ ଦଳ ହେଉଛନ୍ତି ମହିଳା ବିରୋଧୀ, କିନ୍ତୁ ସତ୍ୟ ସମ୍ପୂର୍ଣ୍ଣ ଅଲଗା। ଏ ମହିଳା ସଂଶୋଧନ ବିଲ୍ ଆସିଥିଲା 2023ରେ ଏବଂ କଥା ଥିଲା ଯେ ଜଣଗଣନା ଏବଂ ଡିଲିମିଟେସନ୍ ହେଲା ପରେ ମହିଳା ସଂରକ୍ଷଣଟା ବିଭିନ୍ନ କନଷ୍ଟିଟ୍ୟୁଏନ୍ସିରେ ଲାଗୁ ହେବ। ଏ ଭିତରେ 3 ବର୍ଷ ଚାଲିଗଲାଣି, କିନ୍ତୁ ବିଜେପି ଜନଗଣନାକୁ ସମ୍ପୂର୍ଣ୍ଣ କରିକିରି, ଡିଲିମିଟେସନ୍ କରେଇକିରି ୱିମେନ୍ସ ରିଜର୍ଭେସନ୍ କରିବାକୁ କୌଣସି ଉଦ୍ୟମ ନେଲା ନାହିଁ। ଏବେ ହଠାତ୍ ସେମାନେ କହୁଛନ୍ତି ଯେ ବିନା ସେନ୍ସସ୍ରେ ସିଟ୍ ସଂଖ୍ୟା ପାର୍ଲାମେଣ୍ଟରେ ବଢ଼େଇ ଦେଇକରି ମହିଳା ସଂରକ୍ଷଣ କରିବେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଅସାମ୍ବିଧାନିକ ଏବଂ ଅଗଣତାନ୍ତ୍ରିକ। ଯଦି ମହିଳା ସଂଶୋଧନ ବିଲ୍ କରିବାର ଥିଲା ବିଜେପିର, ତାହେଲେ ସେନ୍ସସ୍ କରିକିରି, ଜନଗଣନା କରିକିରି, ସେ ଅନୁସାରେ ଡିଲିମିଟେସନ୍ କରିକିରି ମହିଳା ସଂରକ୍ଷଣ ଦେଇଥାନ୍ତେ। ନଚେତ୍ ଏବେ ଯେଉଁଟା ସେମାନେ ପ୍ରପୋଜ କରୁଛନ୍ତି ଯେ ବିନା ସେନ୍ସସ୍ରେ କରିବେ, ତାହେଲେ ସେ ବିନା ସେନ୍ସସ୍ରେ ସେଇଟା 2023ରେ ବି ହେଇପାରିଥାନ୍ତା, ଯେତେବେଳେ ସବୁ ରାଜନୈତିକ ଦଳମାନେ ସହଯୋଗ କରିକି, ସପୋର୍ଟ କରିକିରି ଏ ବିଲ୍ଟାକୁ ପାସ୍ କରେଇଥିଲେ। ପ୍ରକୃତ ବିଜେପିର ଉଦ୍ଦେଶ୍ୟ ହେଉଛି ଡିଲିମିଟେସନ୍ ଟାକୁ ଲାଗୁ କରିବା ଏବଂ ସିଟ୍ ସଂଖ୍ୟା ବଢ଼େଇକିରି ଆଗାମୀ 2029 ଇଲେକ୍ସନକୁ ତାଙ୍କ ସପକ୍ଷରେ ନେବା ପାଇଁକି। ଆଉ ଏଇଟା ଯେହେତୁ ଏଇ ମନ୍ଦ ଉଦ୍ଦେଶ୍ୟ ଅନ୍ୟ ସବୁ ଦଳ ଜାଣିପାରୁଛନ୍ତି, ତେଣୁ ସେମାନେ ବିଜେପି ମହିଳା ସଂରକ୍ଷଣ କଥା କହିକିରି, ମହିଳା ସଂରକ୍ଷଣ ବିଲ୍ ପଛରେ ଲୁଚିକିରି ୟାକୁ ପାରିତ କରିବାକୁ ଚାହୁଁଛି। 2023ରେ ସବୁ ରାଜନୈତିକ ଦଳ ୟାକୁ ସପୋର୍ଟ କରିଥିଲେ ଏବଂ ମହିଳା ସଂରକ୍ଷଣ ବିଲ୍କୁ କେହି ବି ବିରୋଧ କରୁନାହାନ୍ତି। କିନ୍ତୁ ବିଜେପି ୟାକୁ ଡିଲିମିଟେସନ୍ ସହିତ ଲିଙ୍କ କରିବାଟା କେବେ ବି ଅରିଜିନାଲ ପ୍ରସ୍ତାବରେ ନଥିଲା। ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କର ସଂରକ୍ଷଣ ସପକ୍ଷରେ ରହିଛି ଏବଂ ବିଜୁ ବାବୁ ହିଁ ପ୍ରଥମ ଲୋକ ଯିଏ 1992 ମସିହାରେ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନରେ 33% ମହିଳାଙ୍କୁ ସଂରକ୍ଷଣର କଥା କହିଥିଲେ ଏବଂ ଦେଇଥିଲେ ମଧ୍ୟ। ପରବର୍ତ୍ତୀ କାଳରେ ନବୀନ ବାବୁ ତାକୁ 50%କୁ ନେଇଥିଲେ ଏବଂ 23 ମସିହାରେ ଆମେ ତାକୁ ବିଧାନସଭା ଏବଂ ପାର୍ଲାମେଣ୍ଟରେ ଆମ ଦଳ ମହିଳା ସଂରକ୍ଷଣ କଥାକୁ ସପୋର୍ଟ କରିଥିଲା। ଆମେ 29ଟି ରାଜନୈତିକ ଦଳକୁ ଆମର ପ୍ରତିନିଧି ଯାଇକିରି ଭେଟିକିରି ମହିଳା ସଂରକ୍ଷଣ ସପୋର୍ଟରେ କହିଥିଲେ ଏବଂ ତା ପାଇଁକି ସହଯୋଗ ଏକାଠି କରିଥିଲେ। ଆଉ ବିଜୁ ଜନତା ଦଳ ହିଁ ଏକମାତ୍ର ଦଳ ଯିଏ 2024 ମସିହାରେ ପାର୍ଲାମେଣ୍ଟରେ 33% ମହିଳାଙ୍କୁ ସିଟ୍ ଟିକେଟ୍ ଦେଇଥିଲା ଏବଂ ସେଥିରୁ ମୁଁ ଜଣେ। ତେଣୁ ବିଜୁ ଜନତା ଦଳର ମହିଳାଙ୍କ ସୁରକ୍ଷା, ସମ୍ମାନ, ତାଙ୍କର ସ୍ୱାବଲମ୍ବୀ ହେବା ଏବଂ ତାଙ୍କର ସଂରକ୍ଷଣ ପ୍ରତି ପ୍ରତିବଦ୍ଧତା ଉପରେ କୌଣସି ପ୍ରଶ୍ନବାଚୀ ସୃଷ୍ଟି ହେଇପାରିବ ନାହିଁ। ବରଂ ବିଜେପି ମହିଳା ସଂରକ୍ଷଣକୁ ନେଇକିରି କେଉଁଭଳି ଭାବରେ ହୀନ ରାଜନୀତି ଦେଶରେ କରୁଛି, ୟାର ପର୍ଦ୍ଦାଫାଶ ହେଇଛି ସ୍ପଷ୍ଟ ଭାବରେ। ଯଦି ବିଜେପିକୁ ମହିଳା ସଂରକ୍ଷଣ କରିବାର ଥିଲା ବିନା ସେନ୍ସସ୍ରେ, ତାହେଲେ ସେମାନେ 2023ରେ ତାକୁ କରିପାରିଥାନ୍ତେ। ଯଦି ସେନ୍ସସ୍ ସହ ଜନଗଣନା ସହ କରିବାକୁ ଅଛି ସିଟ୍ ସଂଖ୍ୟା ବଢ଼େଇକିରି, ତାହେଲେ ସେନ୍ସସ୍ ପାଇଁକି ବିଜେପିକୁ ଅପେକ୍ଷା କରିବାକୁ ପଡ଼ିବ।